ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଜାତୀୟ ମହିଳା କମିଶନ ସଦସ୍ୟା ଅର୍ଚ୍ଚନା ମଜୁମଦାର ସ୍ଥାନୀୟ ଏସ୍ପି ଓ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କ ସହ କଥା ହୋଇଛନ୍ତି।
ଏବଂ ବ୍ୟାରିକେଡ ଭାଙ୍ଗିକି ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଏବଂ ଖାସ କରିକି ଦେଖନ୍ତୁ କେଉଁଭଳି ଭାବେ ଯୋଉ ନାରା ରହିଛି।
ଇଏ ଦୁର୍ଗାପୁରର ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସ ହାତରେ ଲାଗିଛି। ଯେଉଁ ଚିତ୍ର ହେଉଛି ଇଏ ସେଇ ଆଇକ୍ୟୁ ସିଟି ମେଡିକାଲର।
ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଧକ୍କାମୁକି ଲାଗିଛି। ଯେଉଁମାନେ ଆସିଥିଲେ ଏଠି ଧାରଣା ଦେବା ପାଇଁ ଆସିଥିଲେ ଏବଂ ତାଙ୍କ ଉପରେ ଯେଉଁ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ମାନେ ସେମାନଙ୍କ ଭିତରେ ଅତ୍ୟାଚାର ଚାଲିଛି, ମାରପିଟ ଏବଂ ଧସ୍ତାଧସ୍ତି କରୁଛନ୍ତି। ଏବଂ ଖାସ କରିକି ଯେଉଁ ମହିଳାମାନେ ଏଠି ଫ୍ଲାଗ କାର୍ଡ ଧରିଛନ୍ତି ଯେ ଦୁର୍ଗାପୁର କଥା କୁହାଯାଉ କିମ୍ବା ଆରଜିକର କଥା କୁହାଯାଉ କିମ୍ବା ଲ କଲେଜ, ଏମିତି ପଶ୍ଚିମବଙ୍ଗରେ ବିଭିନ୍ନ ଜାଗାରେ ଗଣଦୁଷ୍କର୍ମ କରାଯାଉଛି, କିନ୍ତୁ ମମତା ସରକାରଙ୍କ ନୀରବତା। ଇଏ ପୁରା ଦେଖନ୍ତୁ ଜନ ଆନ୍ଦୋଳନ ଉଠୁଛି ସିଧାସଳଖ। ଆମେ ଆଉ କିଛି ପଚାରିବୁ। मैडम, कोलकाता में हर जगह गणदुष्कर्म हो रहा है, पर इसके ऊपर कोई कार्यानुष्ठान नहीं है।
এখানেও তো কিছু, বাংলাতেই বলছি, এখানেও তো আমাদের কোনো সুরক্ষা নেই। মহিলারা রাত্রির 8টায় যখন ঘর থেকে এখান থেকে বেরোচ্ছে, মহিলা মুখ্যমন্ত্রী হয়ে সে তার কাছে একটা সঠিক তথ্য নেই। সে বলছে রাত্রি 12টায় নাকি সেই মেয়েটি বেরিয়েছে। যদি কোনো প্রয়োজনে রাত্রি 12টাতেই কোনো মেয়েকে বেরোতে হয়, তাহলে সে সুরক্ষিত থাকবে না কেন? একটা ছেলে সেখানে রাত্রি 12টায় বেরোতে পারে, সেখানে একটা মহিলা কেন রাত্রি 12টায় বেরোতে পারবে না? এইটা একটা আমাদের কাছে।
मैडम, महिला वेस्ट बंगाल में महिला असुरक्षित है, ये मालूम है?
একদম একদম পুরা অসুরক্ষিত হয়। আমরা দুর্গাপুরে জানতাম আমরা দুর্গাপুরের সুরক্ষা, কিন্তু আমরা গর্ব করে বলতে পারতাম যে দুর্গাপুর সুরক্ষিত জায়গা, কিন্তু এখন আমরা দেখছি আমরা নিজেরা ভয় পাচ্ছি, আমাদের ঘরে ছেলে মেয়েদের টিউশন পড়াতে ভয় পাচ্ছি। আমরা দুর্গাপুরের মতো এরকম জনবহুল একটা জায়গাতে এইরকম একটা রাত্রি 8টার সময় ঘটনা ঘটে গেছে, যেটাতে আমরা তীব্র নিন্দা জানাচ্ছি। এই ঘটনার আমরা তীব্র নিন্দা জানাচ্ছি এবং এর যাতে উপযুক্ত শাস্তি হয় তার আমরা দাবি করছি।
ନିଶ୍ଚିତ ରୂପେ ଶୁଣିପାରୁଥିଲେ ସମସ୍ତ ଯେଉଁମାନେ ରହିଛନ୍ତି, ଯେଉଁ ନାଗରଣ ମଞ୍ଚ କଥା କୁହନ୍ତୁ କିମ୍ବା ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କ ମନରେ କୋହ ରହିଛି ଏବଂ ଖାସ କରିକି ରହିଛି ଯେ ନିଜେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ କୌଣସି ଫରକ ପଡ଼ୁନାହିଁ। ଯେତେବେଳେ ପଶ୍ଚିମବଙ୍ଗରେ ବିଭିନ୍ନ ଜାଗାରେ ଗଣଦୁଷ୍କର୍ମ ହେଉଛି, ବିଭିନ୍ନ ଜାଗାରେ ପୀଡ଼ିତାମାନେ ଅସଦାଚରଣ ଶିକାର ହେଉଛନ୍ତି, ମହିଳାଙ୍କ କଥା କୁହାଯାଉ, ଛାତ୍ରୀଙ୍କ କଥା କୁହାଯାଉ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଅପରପକ୍ଷେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ମମତା ସରକାର ବିଭିନ୍ନ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଏ ଦୁର୍ଗାପୁର ଆଇକ୍ୟୁ ସିଟି ପରିସରର ଆମେ ଚିତ୍ର ଦେଖୁଛେ, ମେଡିକାଲର ପରିସରର ଚିତ୍ର ଦେଖୁଛେ, ଯେଉଁଠି ସିକ୍ୟୁରିଟି ଗାର୍ଡ ଏବଂ ଯେଉଁ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଛି, ଧସ୍ତାଧସ୍ତି ମଧ୍ୟ ହେଉଛି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଅଭିଯୋଗ ଯେ ଦୁର୍ଗାପୁର ହେଉନା କାହିଁକି କି ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳ କାହିଁକି ନ ହେଉ, ସେଇ ସବୁ ଜାଗାରେ ମହିଳାମାନେ ଛାତ୍ରୀମାନେ ଅସୁରକ୍ଷିତ ରହୁଛନ୍ତି ଏବଂ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଜଣେ ମହିଳା, ତାଙ୍କ ପାଖରେ ସଠିକ ତଥ୍ୟ ନାହିଁ। ପୀଡ଼ିତା ଛାତ୍ରୀ ଜଣକ କେତେବେଳେ ସେ ମେଡିକାଲରୁ ବାହାରିଥିଲେ ସେ ନେଇ ତାଙ୍କ ପାଖରେ ତଥ୍ୟ ନାହିଁ। ସେ କହୁଛନ୍ତି ରାତିରେ ଝିଅ ପିଲା ବାହାରିବା କଥା ନୁହଁ, ନିଜ ସୁରକ୍ଷା ନିଜ ହାତରେ ଅଛି, ଇଏ ଏକ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍, ଏଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ଯାହାକୁ ଗ୍ରହଣ କରିପାରୁନାହାନ୍ତି ପଶ୍ଚିମବଙ୍ଗର ମହିଳାମାନେ ଏବଂ ଆନ୍ଦୋଳନକାରୀମାନେ। ଯାହାର ଚିତ୍ର ଆମେ ସିଧାସଳଖ ପଶ୍ଚିମବଙ୍ଗ ଦୁର୍ଗାପୁରରୁ ଦେଖୁଛେ, ଯେଉଁଠି ମେଡିକାଲ ରହିଛି, ମେଡିକାଲର ସମ୍ମୁଖର ଇଏ ହେଉଛି ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।